ବୌଦ୍ଧ ଜିଲ୍ଲା ସଦର ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଟଲିପଡ଼ା ଭୁଳିଆବନ୍ଧଠାରେ ବାଲି ବୋଝେଇ ହାଇୱା ଦୁର୍ଘଟଣା। ଅଳ୍ପକେ ରକ୍ଷା ପାଇଛନ୍ତି ଡ୍ରାଇଭର ଏବଂ ହେଲ୍ପର। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ସକାଳୁ ଏକ ବାଲି ବୋଝେଇ ହାଇୱା, ଯାହାର ନମ୍ବର OD 15 P 9820, କେନାଲରେ ଗାର୍ଡୱାଲ କାମ ଚାଲିଥିବାରୁ କେନାଲକୁ ବାଲି ନେଉଥିଲା। ଭୁଲିଆ ବନ୍ଧଠାରେ ଓଭରଲୋଡ୍ ହେତୁ ହଠାତ୍ ପୋଲଟି ଭାଙ୍ଗିଯିବାରୁ ହାଇୱାଟି ତଳକୁ ଖସି ପଡ଼ିଥିଲା। ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଶଗଡ଼ା ପୁରମୁଣ୍ଡା ରାସ୍ତା ଯାତାୟାତ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ଉକ୍ତ ରାସ୍ତା ଉପରେ ଅନେକ ଗ୍ରାମର ଲୋକମାନେ ଯାତାୟାତ କରୁଥିବାରୁ ପୋଲଟିକୁ ଶୀଘ୍ର ମରାମତି କରିବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧର ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।